ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ନେଇ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Delhi bureau chief Ashutosh Raut.
One nation one vote ଏ ବିଷୟରେ ଆଜି ପ୍ରଧାନମନ୍ତ୍ରୀ ଗୋଟିଏ ସର୍ବଦଳୀୟ ବୈଠକ ଡକେଇଛନ୍ତି ଏବଂ ସମସ୍ତ ପାର୍ଟିର ମୁଖ୍ୟମାନେ ସେଥିରେ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମପୁରର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ Chandrashekhar Sahu. Sir, one nation one vote ତା ଉପରେ ଆଜି ଅଲ୍ ପାର୍ଟି ମିଟିଂ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ସିଏ ମଧ୍ୟ ଇନିସିଏଟିଭ୍ ନେଇଛନ୍ତି। 2004ରୁ ନୀତି ଆୟୋଗରେ ଏ ବୈଠକଟି ମଧ୍ୟ କହିଛନ୍ତି। ସେଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ କଥାଟି ବହୁ ଆଗରୁ ତାକୁ ଦୋହରାଇଛନ୍ତି ଏବଂ ସିଏ ମଧ୍ୟ ତାର ସମ୍ପୂର୍ଣ୍ଣ ସପକ୍ଷରେ ବହୁବାର ଯୁକ୍ତି କରିଛନ୍ତି ନୀତି ଆୟୋଗରେ ବିଭିନ୍ନ ଫର୍ମରେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ପାର୍ଟିର, ନେସନର ସବୁ ପାର୍ଟି, ରିଜିଓନାଲ ଆଣ୍ଡ ନ୍ୟାସନାଲ ପାର୍ଟିର ମୁଖ୍ୟମାନଙ୍କୁ ଡକାଇଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆଗରୁ ପଜିଟିଭ ଆପ୍ରୋଚ୍ ରହିଛି, ତେଣୁ ମୁଁ ଭାବୁଛି ଯେ ଏଇଟା ହେଲେ ଦେଶ ପାଇଁ ଭଲ ନିଶ୍ଚିତ ଭାବରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଇନିସିଏଟିଭ୍ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ଏବଂ ନିଶ୍ଚିତ ଭାବରେ ଏ ଯଦି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଇନିସିଏସନଟା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ତାକୁ ଟେକଅପ୍ କରୁଛନ୍ତି। ତେଣୁ ଆମ ପାଇଁ ବଡ଼ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ଯାହା ଆଗରୁ କହୁଥିଲେ, ଆଜି ପ୍ରଧାନମନ୍ତ୍ରୀ ସବୁ ସର୍ବଦଳୀୟ ବୈଠକ ଡାକି ସେ ଉପରେ ଆଲୋଚନା କରୁଛନ୍ତି।
ଆମ ସାଙ୍ଗରେ ଥିଲେ ବ୍ରହ୍ମପୁରର ସଦସ୍ୟ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଯାହାଙ୍କର କହିବା କଥା 2004ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହି ଆସୁଛନ୍ତି ୱାନ୍ ନେସନ୍ ୱାନ୍ ଭୋଟ୍ ବା ୱାନ୍ ଇଲେକ୍ସନ୍, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର କଥାଟିକୁ ଆଜି ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡକେଇ ଯେଉଁଠି ଆଲୋଚନା କରିବେ, ସେଠି ମଧ୍ୟ ସ୍ୱାଗତଯୋଗ୍ୟ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।